କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ପଶୁ ଚିକିତ୍ସା କେନ୍ଦ୍ରର କ୍ୱାର୍ଟର ଭିତରେ ଚୌକିଦାରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ନିଆଳି ଭଗେଶ୍ୱର ଗ୍ରାମର ଟିଟୁ ଚରଣ ପାତ୍ର। ସେ 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏହି ପଶୁ ଚିକିତ୍ସା କେନ୍ଦ୍ରରେ ଚୌକିଦାର ଭାବରେ କାର୍ଯ୍ୟରତ ଥିଲେ। ତେବେ ଗୁରୁବାର ରାତ୍ରି 11 ଘଟିକା 40 ମିନିଟ୍ ସମୟରେ ପରିବାର ଲୋକଙ୍କ ସହ କଥା ହୋଇଥିବା ବେଳେ ଆଜି ସକାଳୁ ତାଙ୍କର ମୃତ୍ୟୁ ଖବର ମିଳିବା ପରିବାର ଲୋକଙ୍କୁ ଚକିତ କରିଛି। ତେବେ ପରିବାର ଲୋକେ ପହଞ୍ଚି ଦେଖିବାକୁ ପାଇଥିଲେ କି ସେ ରହୁଥିବା କ୍ୱାର୍ଟର ବାହାର କବାଟ ବନ୍ଦ ରହିଥିବା ବେଳେ ସେ ରହୁଥିବା ଘର କବାଟ ଖୋଲା ରହିବା ସହିତ ବେକରେ ଗାମୁଛା ବାନ୍ଧି ଫ୍ୟାନ୍ରେ ଝୁଲି ରହି ପାଦ ତଳେ ଲାଗିଥିଲା, ଯାହାକୁ ପରିବାର ଲୋକେ ଦେଖି ତାଙ୍କୁ ହତ୍ୟା କରାଯାଇଛି ବୋଲି ଟିଟୁଙ୍କ ବଡ଼ ଭାଇ ବିଷ୍ଣୁଚରଣ ପାତ୍ର ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସାର୍, ଟିକେ ଆପଣ ପରିଚୟ ଦେବେ।
ମୁଁ ବିଷ୍ଣୁଚରଣ ଜେନା, ଚାକିରି ମାଗୁରାକୁ, ଥାନା ନିଆଳି, ଜିଲ୍ଲା କଟକ।
ଆଉ କ'ଣ କହିବେ?
ଏଇ ଯେଉଁ ଟିଟୁ ଚରଣ ପାତ୍ର ମୋର ହିସାବରେ ଶଳା ହେବ, ସାନ ଶଳା। ସେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଭେଟେନାରୀରେ ଚୌକିଦାର ହିସାବରେ କାମ କରେ ଏବଂ ଏଇ କ୍ୟାମ୍ପସ୍ ଭିତରେ ରହି କାମ କରେ। କିନ୍ତୁ ହଠାତ୍ ଆଜି ସକାଳ 7ଟା ବେଳେ ଆମେ ଖବର ପାଇଲୁ ଯେ ସେ ଘର କବାଟ ବନ୍ଦ କରି ରଖିଛି। ଯେତେ ଡାକିଲେ, ଷ୍ଟାଫ୍ ଡାକିଲେ କି ପବ୍ଲିକ ଡାକିଲେ ବି ଶୁଣୁନାହିଁ। ତେଣୁ ଏ ଖବର ଶୁଣିକି ଆମେ ଆସି ପହଞ୍ଚି ଦେଖିଲୁ।
ଆପଣଙ୍କୁ ଏ ଖବର କିଏ ଦେଲେ?
ଆମକୁ ଏ ଖବର ଏଇଠୁ କିଏ ଫୋନ୍ କରିଥିଲା, ଆମ ସେ ଶଳା ଖବର ପାଇଁ ମୋତେ କହିଲେ ଯେ ଏମିତି ଟିଟୁ କବାଟ ଖୋଲୁନି। ଷ୍ଟାଫ୍ ମାନେ ଜାଣିଲେ, ସମସ୍ତେ ଆସି ପହଞ୍ଚିକି ଡାକିଲେ, କାରଣ ସକାଳୁ ତା ଦ୍ୱାରା କାମନା ଡାକ୍ତରଖାନା ଖୋଲିବ, ଭଲ ମନ୍ଦ କରିବ। ନ ଖୋଲିଲା ପରେ ଆମକୁ ବାରମ୍ବାର ଯେତେବେଳେ ଅସ୍ୱାଭାବିକ ମନେ ହେଲା, ଆମକୁ ଡାକିଲେ। ଆମେ ଆସି ପହଞ୍ଚିଲା ପରେ ଆମେ ସ୍ଥାନୀୟ ପୋଲିସ ଏବଂ ଆମର SDPO, CDPO, ଆମ ଡିପାର୍ଟମେଣ୍ଟ ଅଫିସର ମାନେ ଆସି ପହଞ୍ଚିଥିଲେ। ଆଉ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲା ହେଲା। କିନ୍ତୁ ଖୋଲା ହେଲା ପରେ ଆମେ ଅନୁଭବ କରୁଛୁ ଯେ ତା ଗୋଡ଼ ତଳେ ଲାଗିଛି ଏବଂ କାଲି ରାତି 11:30 ପର୍ଯ୍ୟନ୍ତ ସେ ଘର ସହିତ ଭଲରେ କଥାବାର୍ତ୍ତା ହେଇଛି। କିନ୍ତୁ ଆମର ମାନେ ତା ମୃତ୍ୟୁଟା ଅସ୍ୱାଭାବିକ ମନେ ହେଉଛି। ତେଣୁ ଆମେ ବର୍ତ୍ତମାନ ସ୍ଥାନୀୟ ପୋଲିସ ମହୋଦୟଙ୍କୁ ଲେଖେଇ ଦେଲୁ ଯେ ଆର ଗୋଟେ ବିଧିବଦ୍ଧ ତଦନ୍ତ କରିକି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଉପକୃତ ହେବୁ। ଏଥିରେ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିବାକୁ ଆମେ ଅନୁରୋଧ କରୁଛୁ। ଆମେ ତ ଦୀର୍ଘ ଦିନ ଦୂରରେ ରହୁଛୁ, ଦୀର୍ଘ ବାଟ ଦୂରରେ। ସେମିତି ଇଏ ଲୋକାଲିଟି ଭିତରେ କାହା ସହିତ କ'ଣ ଥିବ ଆମେ କହିପାରିବୁନି, କିନ୍ତୁ ଲୋକ ପ୍ରାୟ ତାକୁ ସ୍ଥାନୀୟ ଲୋକ ଭଲ ପାଆନ୍ତି।
ପରିବାର ସହିତ କେମିତି କିଛି ଝଗଡ଼ା କି?
ନା, ପରିବାର ସହିତ ସେ ଏବେ ଯାଇଥିଲା ଠାକୁରଙ୍କ ପାଇଁ ପାଣି ଦେବା ପାଇଁ ଏବଂ ଆସିଲା ଏବଂ ଭଲ ସମ୍ପର୍କ ନେଇ ପରିବାର ସହିତ କାଲି କଥା ହେଇଛି। ରାକ୍ଷୀ ପୂର୍ଣ୍ଣିମାକୁ ଯିବ, ମାନେ ମାଙ୍କ ସହିତ କଥା ହେଇଛି, ଭାଇ ଭାଉଜମାନଙ୍କ ସହିତ କଥା ହେଇଛି। ଆଉ ସେ ଅତି ନରମ ପ୍ରକୃତିର ପିଲା ଥିଲା ସେଭଳି।
ଉଚ୍ଚ ପଦବୀ ଅଧିକାରୀଙ୍କ ସହିତ କିଛି ସେମିତି ଘଟଣା ହେଇଛି?
ନା, ସେ ଅଫିସରମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ରଖିକି ସେ ଚଳୁଥିଲେ। ସେମାନେ ବି ତାକୁ ବହୁତ ଭଲ ପାଆନ୍ତି। Local BVO, other officers, local LI ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। କାହାର ସହିତ ସେମିତି କିଛି ଖରାପ ସମ୍ପର୍କ ନାହିଁ। ଆଉ ସେ ଏହା ଯାଏ ବାହାରେ କେସ୍ ଦେଖେ, ରାତି ଲେଟ୍ରେ ଫେରେ। ଫେରିଲା ପରେ କାଲି କହିଲା ମୁଁ ଖାଇବାକୁ ଯାଉଛି। ଫୋନ୍ କରିସାରି କହିଲା ମୁଁ ଯାଉଛି ଖାଇବା ପାଇଁ ଏବଂ ଖାଇସାରିକି ଶୋଇବି। କିନ୍ତୁ ଏବେ ଆମେ ଦେଖୁଛୁ ଖାଇସାରିକି ତାପରେ ଏ ଘଟଣା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।